ଜୟ ଶ୍ରୀରାମ, ରାଧେ ରାଧେ ସମସ୍ତଙ୍କୁ। ଆଜିର ଆଉ ଗୋଟେ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ହାଟୁଲେ କାଣା କାଣା ଆଣିଲେ ଦେଖାମି। ପନିପରିବା ହାଟୁ ଆନିକିରି ରଖିଦେଲେ, ତାର ପାଗଳିନ ବୁକିଂ। ତ ସବୁକେ ଧୁଇ ଧାଇକି ରଖିଦେମି। ଆଉ ଛୋଟ ଛୋଟ ଆଲୁ ଯେମିତିକି ମ୍ୟାଟ୍ ମ୍ୟାଟ୍ ହେଇଯିବେ, ତ ସବୁକେ ଧୁଇ ଧୁଆକି ରଖିଦେମି, ତ ସଫା କରି ରଖିଦେମି। ଆଉ ଏଇଟା ରାଜାକର ଭିଡ଼ିଓକେ କଣ୍ଟିନ୍ୟୁ କରମି। ଯଦି ପସନ୍ଦ ଆଇଲା, ଲାଇକ୍ ଟିକେ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଁ, କାଣା କାଣା ଆଣିଲି ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଣିଥିଲି ହାଟୁ ସବୁ ପନିପରିବା, ମେଥି ଭାଜି, ଧନିଆ ପତର, ସେମି, କଞ୍ଚା ମିର୍ଚା, ଅଦା, ମୁନଗା, ପାତଲଘଣ୍ଟା, ଆଲୁ ସବୁ ଆଣିଥିଲେ କିନି। ବୋଲେ ସାନ ସାନ ଆଲୁ ଯେନ୍ ଆଣିଥିଲେ କିନି, ଭାଜିଲେ ବଢ଼ିଆ ଲାଗ୍ସି କହିକିରି ଛୋଟ ଛୋଟ ଆଲୁ ଆଣିଥିଲେ। ତ ସେଟା କିନି ମାଟ୍ ସରସରିଆ ଥିଲା, ତ ସେଟା କୁଦରିଆ ମାଟ୍ ଥିଲା କିନି, ବୋଲେ ସବୁଆଡ଼େ ଝଡ଼ିଥିଲା। ବେତିଲି ସବୁ ପନିପରିବାକେ ଧୋଇ ଧୋଇ ରଖବାକେ ଲାଗଲା। ତ ରାନ୍ଧଲା ବେଳେ ତ ଫେର୍ ଧୋଇ ଧୋଇ ଫେର୍ ରାନ୍ଧମି ନ, ତ ଘାଏ ଘାଏ ଧୋଇ ଦେସି କହିଲି। ସବୁ ବାଇଲ୍ ବାଇଲ୍ ହେଇଥିଲେ ଭଲ୍ ନାଇଁ କିନି, ଫ୍ରିଜ୍ଟା ବି ଖରାପ ହେଇଯାଇତା ଯାହା ପନିପରିବା ରଖିଦେଇଥି। ଆଉ ବାଇଲ୍ ବାଇଲ୍ଟା ଭଲ୍ ବି ନାଇଁ ଲାଗେ କିନି। ଆଉ ମିର୍ଚା ଧନିଆ ପତ୍ର ତ ସବୁବେଳେ କେତେ ଧୁଇକି ଲଗଉଥିବ, ତ ଧୁଇକିରି ହିଁ ରଖ୍ସି। ବାକି ପନିପରିବାକେ ନା ଧୁଏଁ, ବାକି ଆଜ୍ ସବୁ ଧୁଇ ଧୁଆ ଦେଲି। ତ ଏଇଟା ମେଥି ଭାଜି ଆଉ ଧନିଆ ପତ୍ରକେ ଧୁଇଦେଲି। ତାରପରେ କଞ୍ଚା ମିର୍ଚା, ଅଦା, ସେମି ସବୁ ଥିଲା। ତ ଅଦାକେ ତ ଧୋଇବାର୍ ହିଁ ଲାଗ୍ସି କହ, ଧୁଇକି ରଖ୍ସି ମୁଇଁ ଅଦାକେ ବି। ତ ଏଇଟା ସବୁକେ ଧୁଇ ଧୁଆ ଦେଲି, ସଫା ହେଇଗଲା ସବୁଟା। ତାରପରେ ଏଇଟା ମାନେ ବି ପୁରା ବାଇଲ୍ ବାଇଲ୍ ହେଇଥିଲା। ପାତଲଘଣ୍ଟା ଆଲୁ ତ ସରସରିଆ ବାଇଲ୍ ହେଇଥିଲା। ତ ସବୁକେ ଧୁଇ ଦେସି କହିଲି ଚାପେ ଚାପେ। ଆଉ ପାଏନ୍ ସୁବିଧା ଅଛେ କହିକିରି କହ, ନହେଲେ ବାରିକେ ନେଇକିରି ଧୁଆ ଲାଗୁଥାଏ। ଆଗୁ ବାରିଆଡ଼େ ସବୁ କାରବାର କରୁଥାଉ, ଏଥର ଘରେ ହେଇଗଲାନ ବୋଲେ ଅତି ସୁବିଧା ହେ କହ। ତ ସବୁ ପାତଲଘଣ୍ଟା ବି ଏଇଟା ଧୁଇ ଧୁଆ ଦେଲି। ତାରପରେ ରାନ୍ଧବାଲି ବହରାମି। ତ ଆଜକା ପ୍ରୋଗ୍ରାମ୍ ହଉଛେ କିନି 26 ଜାନୁଆରୀ ଥି, ବୋଲେ ମାହି ଯାଇଛେ ଦେଖି, ତାରପରେ ମେଘା ବି ଯିବା ଦେଖି। ତାର ବାପା ଗଲେନ ବୁକିଂ, ମୋର୍ ଶାଶ୍ ତଞ୍ଜା ଆଡ଼େ ଖାଉଛନ୍। ବୋଲେ ମୁଇଁ ଏକ୍ଲା ନ, ବୋଲେ ବରା ଛାଣିକିରି ଖାଇଥିଲୁ ସକାଲୁ କିନି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଥିଲି। ବୋଲେ ତାରପରେ କିଛି ଖାଇବାର୍କେ ଇଚ୍ଛା ନାଇଁ ହେଲା। ମୁଇଁ ଭାବଲି, ମୁଇଁ ବି ଆଉ ଏକ୍ଲା ଲାଗି କାଣା ଭାତ ରାନ୍ଧମି, ଚାଲ କିଛି କାମ କରତି, ଏକ୍ସଟ୍ରା କାମ ବୋଲିକିରି ଭାବଲି। ତ ଧୁଇ ଧୁଆ ଦେଲି। ତାରପରେ ଏଇଟା କୁକୁରମାନଙ୍କୁ କାଁକାଟା ଦେବୁ ଖାଇବାର୍କେ କହିକି ତାର ବାପା କହିକି ଯାଇଥିଲେ। ତ ତାକର୍ ଲାଗି ପିଠାଟେ କରିଦେଲି ଏଇଟା, ଯେ ସେ ତାହାକୁ ଦେଇଦେମି କହିଲି। ସବୁ କବାଟ ସାଇଲି ଆଉ ଏଇଟା ଛୁଆ କୁକୁରମାନଙ୍କୁ ପିଠା ଦେଇଥିଲି। ଆଟା ସେମାନେ ପାଖେ ନାଇଁ ଦିଶୁଥାଇ, ତାହାକୁ ଡାକିଲି ବେଲେ ସେମାନେ ଆସିଲେ। ଆଉ ଏଇଟା ଠିକ୍ ମୋର୍ ବାପା ବି ହାଟକେ ଆସିଥିଲେ, ବେଲେ ପନିପରିବା ଘିନିକିରି ଏଇଟା ଆସିଥିଲେ। ତ ପନିପରିବା ତ ବଜାରରୁ ଆନସନ୍, ବାକି କିରାନା ସାମାନ ମାନେ ଦୋକାନରୁ ନେସନ୍। ତାର୍ ଦିନେ ଘାଏ ଆଇବେ, ଦେଖି ଦୁଖା କରି ଯାଏସନ୍। ଯେନ୍ ଦିନେ ନାଇଁ ଆଇବେ କି ସେଦିନ ଭଲ୍ ନାଇଁ ଲାଗେ, ସେଦିନ ଶୁକ୍ରବାର ଆଇବେ କି ନାଇଁ ଲାଗେ। ମୋର୍ ବାପା ଏଇଟା ଆଇଥିଲେ, ପନିପରିବା ରଖିଦେଲେ। ତାରପରେ ମୁଇଁ ଏଇଟା କୁକୁରମାନଙ୍କୁ ପିଠା ଦେଇକିରି ଆସିଆଲି। ଛୁଆ ଛୁଆ ସେ ପପି ଛୁଆମାନେ ଅଛନ୍, ଆମର କୃଷ୍ଣା ତାକୁ ପପି କହେସି, ମନୁ ମନୁ ପପି ଛୁଆମାନେ ଅଛନ୍ କହେସି। ଆଉ ବଢ଼ିଆ ଲାଗ୍ସି। ଛୋଟ ଛୋଟ ମାନେ ସବୁବେଳେ ବାଟୁଆ ଥିସନ୍ ନ, କେତେ ଆସରା ଗୁଟେ ଖାଇବାକେ ଦେବା କହିକିରି। ତାର୍ ବାପା ପହଟେଇ ଦେଇଛନ୍, ଜାଣା ହେଲେ ଆନିକି ସେ ଦଉଛନ୍, ବିସ୍କୁଟ୍ ହେଲେ ଘିନିକିରି ଆନୁଛନ୍। ଯଦି କିଛି ଖାନା ନାଇଁ ଥିବା ଘରେ ତାଙ୍କର ଆଇଲା ବେଲକେ ବୋଲେ ବିସ୍କୁଟ୍ ହେଲେ ପାକେଟେ ଘିନି ଆନିକି ଦେବେ, ପାର୍ଲେଜି ବିସ୍କୁଟ୍ ଖାଉଛନ୍ ସେମାନେ। ଆଉ ତାରପରେ ମିର୍ଚା ସାଜଲି, ନେକ୍ସଟ ଭିଡ଼ିଓ ଦେଖେଇଛେ ଆପଣମାନଙ୍କୁ। ମୁଇଁ ତ ରାନ୍ଧିନି, ବରା ଖାଇଥିଲି ବୋଲେ ଭଲ୍ ବି ନାଇଁ ଲାଗୁଥାଇ ମତେ, କେହି ଖାଇବାର୍କେ ବି ନାଇଁ ଥାଇ। ବୋଲେ ମିର୍ଚା ସାଜଲି 12 ବଜେ ନେଇକି। ଆଉ ତାରପରେ ମୁଇଁ ଆଉ ନାଇଁ ଖାଇନ, ଭଲ୍ ନାଇଁ ଲାଗିଲା। ତେଲ୍ ତେଲ୍ଟା ଖାଇଲେ ମାତ ମାତ ଲାଗ୍ସି, ଟିକେ ଭଲ୍ ନାଇଁ ଲାଗେ। ତାରପରେ ଟିକେ ଆରାମ କଲି। ଆଉ ଏଟା 3 ବଜେ ନିକେ କପଡ଼ା ନେଇଥିଲି ଉପରକେ, ତ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରସି କହିଲି ମୁଇଁ। ତ ଯାହା କପଡ଼ା ଲତା କାଚିଥିଲି ସବୁ ଶୁଖି ଯାଇଥିଲାନ। ତ ଘର ଉପରେ ଏଇଟା ଜାଡ଼ ଜାଡ଼ କଲା, ଟିକେ ଶୁଇଲି କି ତ ଶାଲ୍ ସୁଲା ଉଢ଼ିକିରି ଆସିଥିଲି। ତ ଜଣେ ମୋତେ କହୁଥିଲେ, "ଦିଦି, ତୁମକୁ ବହୁତ ଶୀତ କରୁଛେ" କହୁଥିଲେ। ତ ଉଢ଼ି ଉଡ଼ାକି ଟିକେ ଶୁଇଦେବ କିନି, ଘର ମାନେ ତ ଚାଁ କରୁଛେ ପକ୍କା ଘର ମାନେ, ବୋଲେ ଉଠବ ବୋଲେ ଫେର୍ ଶୀତ ଶୀତ କରସି। ତ ଶାଲ୍ଟା ଉଢ଼ିକି ଏଇଟା ବାହାରିଲି। ଆଉ ଏଟା କପଡ଼ା ଲତା ନେଇଯାଇଥିଲି ଉପରକେ। ତ ଟିକେ ବାକି ଟାଇମ୍ ଜାଡ଼ ଲାଗ୍ସି, ଜାଡ଼ ଜାଡ଼ କର୍ବା ଉଢ଼ି ହେଇକିରି ଶୋଇଥିବା ବୋଲେ। ତ ଶୀତ ଶୀତ କରୁଥିସି, ଉପରକେ ଆବ, ଟିକେ ଖରା ଟିକେ ଟିକେ ପାଇବା, ଭଲ୍ ଲାଗ୍ସି। ଆଉ ପିପଲ୍ ଗଛ ଲାଗିକିରି ଆମର୍ ଛତ ପୁରା ଛାଁ ହେଇଯାଉଛି, ବରି ବି ପକାବ ବୋଲେ ଘାଏ ଖରା ପାଏବା, ତାର୍ ବାଦ୍ ଛାଏଁ କରିଦଉଛେ ଗଛଟା। ଆଜ୍ କଟାମୁ କାଏଲ୍ କଟାମୁ କରୁଛନ୍, କେତେ ଚିରେଇ ମାନେ ରହିକିରି ବି ମଇଲା କରଲେ କହ। ବାକି କାଟନେ ବାଲା ନାଇଁ ହେବାର୍, କାଏଁଯେ କହ ସେ ଲାଇନ୍ ତାରଟା ପାଖେ ଅଛି କିନି, ଆମର୍ ଛାତ୍ ପାସେ ଅଛି, ପିପଲ୍ ଗଛ୍ ଥିର୍ ପୁରା ସଟିଛେ, ସଭେ ଡରୁଛନ୍ କଟେଇ କହେବାର୍କେ ବି। ଆର୍ ସବୁ ଗଛ୍ ମାନେ ଶୁଖିଯାଉଛେ, ଦିନେ ପାଏନ୍ ନାଇଁ ଦେବ ବୋଲେ। ଆର୍ ଗଛ୍ ବାଇଗନ୍ ଫଲି ବସଲାନ, ଫୁଲ୍ ମାନେ ଏଥର ଶୁଖିଗଲାନ। ସପ୍ରି ପନସ୍ ଗଛ୍ ଭଲ୍ ହଉଛେ। ତାରପରେ ରାହାଡ଼ି କଅଁଳୁ ଧରୁଛେ। ଜଗାବ ଉପରେ ବୋଲେ ସଫିସିଏଣ୍ଟ ପାଏନ୍ ନାଇଁ ହେଲେ ରହେନି, ଯିଏନି ଗଛ୍ ମାନେ। ତ ପାତଲଘଣ୍ଟା ଦେଇଛେ, ସେ ସାନ୍ ସାନ୍ ପାତଲଘଣ୍ଟା, ବଡ଼୍ ବଡ଼୍ଟା ତାର୍ ଶୁଖେଇ ହେଇଛେ। ତ ସବୁ ବଢ଼ିଆ ଫୁଲ୍ ଫୁଟୁଛେ। ଜାଣା ବି ଜଗାବ ବଢ଼ିଆ ହେବା, ଦୁଇ ବେଲେ ପାନି ଟିକେ ଟିକେ ଦେବାରେ କହ, ଏଥର ବେଶୀ ଖରା ହେବା କିନି। ତ ଏଇଟା ଶୁଖେଇ ଆଇଲା ବେଲେ କି କପଡ଼ା ଉଲି ଆଇଲା ବେଲେ ପାଏନ୍ ଦେଇଦେସି। ତ ଏଟା ସିଆଡ଼େ ଓଭରଫ୍ଲୋ ହେଲେ ଯାକର୍ ପାଏନ୍ ଥିସି, ନାହେଲେ ଏଇ ଟାଙ୍କି ଥିସି ପାଏନ୍। ଆଉ ଏଇ ଶାଢ଼ୀ ମାନେ କିନି ସବୁଆଡ଼େ ଖାଲି ଧରେଇ ହଉଛି, ଯେନ୍ ଲେସ୍ ମାନେ ଲାଗିଛେ କିନି ତଲେ ତଲେ। ଭଲ୍ ଦିଶଲେ କି ଭଲ୍ ଲାଗଲେ କାଁ କରବ, ଖାଲି ଏଇଟା ଧରେଇ ହଉଥିସି ଶାଢ଼ୀ ମାନେ ଏନ୍ତାଟା ମାନେ କହେସନ୍ ଶସ୍ତାଟା ଅବସ୍ଥା ଏ, କାଁ କରବ। ଭଲ୍ ଲାଗଲା ବେଲେ ଘିନି ଆନଲି, ବାକି ସବୁଆଡ଼େ କିନି ଲେସ୍ ମାନେ ଧରେଇ ହଉଛେ। ଟିକେ କେନ ଠଟେଇ ହେଲାକେ ସବୁ ଘିଚେଇ ଯାଉଛେ, ଯେନ୍ ଝିକ୍ ଝିକ୍ ମାନେ ଲାଗିଛେ, ତଲେ ଡିଜାଇନ୍ ହେଇଛେ, ସେଟା ମାନେ ଖାଲି ଧରେଇ ହଉଛେ। ତ ଏନ୍ତା ଶାଢ଼ୀ ମାନେ ଲାଷ୍ଟିଂ ନାଇଁ କରେ, କାଁ କରବ। 250-250, ପୁରା ପତଲା କଟନ୍ ବାହାରବା, ଖରା ମାସେ ପିନ୍ଧି ହେବା କହିକିରି ସଉକେ ଆନି ଆଇଲି ମୁଇଁ। ଆଉ ପତଲାଟା ଖରାଥି ବଢ଼ିଆ ବି ଲାଗ୍ସି, ଦେଖବ ଦେହେକେ ଭଲ୍ ଲାଗ୍ସି, ବେଶୀ ଗରମ୍ ଲାଗୁଥିସି ବେଲକେ। ବୋଲେ 2-3 ଦିନ ପିନ୍ଧିକି ରଖିଦେଇଥିଲେ ପୁରା ସଫ୍ଟ ହେଇଥିବା ବୋଲେ ଖରା ମାସେ ପିନ୍ଧମି କହିକିରି ପିନ୍ଧି ଦଉଛେଁ। ତାର୍ପରେ ଖରାଥି ହିଁ ପିନ୍ଧମି। ଆଉ ଏଟା ପାତଲଘଣ୍ଟା ବସେଇଥିଲି ମୁଇଁ, ପାତଲଘଣ୍ଟା ଭଜା ଆଉ ଭାତ ଦାଏଲ୍ ତ ହେଇଥିଲାନ ଏଟା। ଆଉ ପାତଲଘଣ୍ଟା ଭଜା ନୁ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କଲି ମୁଇଁ। ଆଉ ସକାଲେ ଭାତ ଦାଏଲ୍ ତ ରାନ୍ଧି ନାଇଁ, ଆଉ ଏଛେନ୍ ତ ରାତି ସମସ୍ତେ ଖାଏମୁ କହ। ସମସ୍ତେ ନିମା ମେଘା, ସରି, ମେଘା ନିମା ହେଇଯାଉଛେ, ମେଘା, ମାହି, ତାର୍ ବାପା, ମୁଇଁ ସମସ୍ତେ। ମାହି ଟିକେ ରୁଟି ମନ୍ କରସି, ତ ତାହାକେ ପାତଲଘଣ୍ଟା ନୁନ୍ ବାଲା ଭାଜିକିରି ଖୁଏଇଦେମି ଭାତ୍ ଟିକେ ତାହାକେ ବି, କାଇଁ ସକାଲେ ସେ ବି ନା ଖାଇ। 11:30 ବଜେ ଆଏଲା, ସେ ବରା ମାନେ ଥିଲା କିନି ଖାଏଲା। ଡାନ୍ସ ଦେଖିକି 11:30 ତ ଉପରେ ହେଇଥିଲା ନୁ ଆଇସି, ଆଉ ସେ ନାସ୍ତା ନାଇଁ କରିକି ଯାଇଥାଇ। ଆସ୍ଲା, ସେନ କାଁ କାଁଟା ଖାଇବାକେ ଦେଇଥିଲେ ଖାଏଲା, ଆସ୍ଲା ଆଉ ବରା ଖାଏଲା କିନି, ମୁଇଁ ଆଉ କିଛି ନାଇଁ ଖାଏମି ମା, ମୋର୍ ପେଟ୍ ପୁରା ଫୁଲ୍ ହେଇଗଲା କହେଲା। ସେ ବି ଭାତ୍ ନାଇଁ ଖାଏଲା, ନାଇଁ ଖାଏ କହେଲା ବେଲେ ଆଉ କରିବି ନାଇଁ କିନି। ଆଉ ମତେ ତ ଏନ୍ତି ମାତ୍ ମାତ୍ ଲାଗୁଥିଲା ଖାଇକିରି, ବୋଲେ ହେଥିର୍ଲାଗି ତେଲ୍ ତେଲ୍ ଦରବ୍ କିନି ଖାଇବାର୍କେ ମନ୍ ବି ନାଇଁ ଲାଗେ, କାଁ କରବ, କରଲେ ଖାଇ ହେଇଯାଏସି। ତ ପାତଲଘଣ୍ଟା ସବୁ ବଢ଼ିଆ କରି ମୋର୍ ସିଝି ଯାଇଥିଲାନ, ମିଶେଇଦେଲି। ମାହି ଲାଗି ଟିକେ ଉଲଚି ଦେମି, ଆଉ ତାର୍ପରେ ମିର୍ଚାଟା ମିଶାମି। ସେ ସାଙ୍ଗେ ସାଙ୍ଗେ ନେଇକିରି ଖାଏସି। ଦାଏଲ୍ ତ ଖାଏସି କହ, ମିଠା ଆଚାର୍ ନାହେଲେ ମିକ୍ସଚର୍ ଖାଏସି, ପାତଲଘଣ୍ଟା ଥୁଇଥିବ ବୋଲେ ଖାଏସି ସେ। ତ ତାର୍ ଲାଗି ଅଲଗେଇ ଦେଲି, ଆମର୍ ଲାଗି ମିର୍ଚା ଦେଇଦେଲି ଏଥି। ଧନିଆ ପତର୍ ଡେଲି ନାଇଁ ଦିଏ ମୁଇଁ, କେବେ କେବେ ଦେସି ଧନିଆ ପତର୍। ତ ଏଇଟା ତାର୍ ବାପା ବଜାରଠୁ ଆନିଛନ୍ କିନି ଆଜକା ବୋଲେ ଧନିଆ ପତର୍ ବି ଟିକେ ପକେଇଦେମି, ବେଶୀ ନାଇଁ ଦିଏ। ଆଉ ତାର୍ ସେ ଡଣ୍ଠଲ୍ ମାନେ ଥିବା କିନି ଧନିଆ ପତର୍ ବୋଲେ ଚାବି ହେଲେ ଭଲ୍ ନାଇଁ ଲାଗେ, ମତେ ବି ଭଲ୍ ନାଇଁ ଲାଗେ, ତାର୍ ବାପା ବି ମନ୍ ନାଇଁ କରନ୍। ତ ଜଷ୍ଟ ଟିକେ ବାକି ପତର୍ ଦୁ ଖାଲି ଦେମି, ପତର୍ ପତର୍ ତୁଲିକିରି। ଆଉ ଏଟା ମୁନଗା ଆଲୁ କାଟିଥିଲି, ଟିକେ ବାକି ନୁନ୍ ଦେଇକିରି ଭପାମି। ଆଉ ତାର୍ପରେ ବେସର ପାତଲଘଣ୍ଟା ଦେଇକିରି ସେ ଟିକେ ଭାଜ୍ମି, ବଢ଼ିଆ ଲାଗ୍ସି ଏନ୍ତା ବେସର ପାତଲଘଣ୍ଟା ଦେଇକିରି ଭାଜ୍ବ ବୋଲେ। ମୁନଗା ଆଲୁକେ ରାନ୍ଧଲେ ବି ବଢ଼ିଆ ଲାଗ୍ସି। ତ ରାତିର୍ ବେଲେ କାଏଁ ଫେର୍ ଖଟା କରିଛେ ଆଉ ତରକାରୀ କର୍ମି କହିଲି, ଭଜା ନ କରିଦେସି କହିଲି। ଭାତ୍, ଦାଏଲ୍, ଖଟା ଆଉ ଭଜା ହେଲେ ତ ହେଲା। ରାତି କେତେ ଫେର୍ ଖଟା, ଭଜା, ତରକାରୀ ଫେର୍ କେତେ ଅଲଗ୍ ଅଲଗ୍ କରୁଥିମି। ରାତିର୍ ବେଲେ କିଏ ଫେର୍ 16 ଆନା ଖାଉଛେ ଯେ କହିଲି। ଆଉ ଏଟା ଖଟା ଆଉ ଭଜା ଖାଲି କର୍ମି ଭାବ୍ଲି। ଆଉ ଏଟା ସବୁ ରାନ୍ଧି ରୁନ୍ଧା କରି ମେଲେଇକିରି ମାଜି ଘଷି ଦେବ କିନି ବଢ଼ିଆ ଏଲୁକୁ ବି ପରଛା ଲାଗ୍ସି। ତ ଏଟା ଦେଖୁନ୍, ମୁଇଁ ପାତଲଘଣ୍ଟାକେ ଭାଜିକିରି ଅଲଗେଇ ଦେଲି। ତାର୍ପରେ ମୁଇଁ ଭଜାଟା ବସାମି। ଆଉ ସବୁ ମେଲା କରିକିରି ମାଜି ମୁଜା ଦବ କିନି ଯେତେବେଲେ ଖ ଥାଲି ଖଣ୍ଡ ତ ଖାଲି ହେସି କିନି। ତ ଏଟା ପାତଲଘଣ୍ଟା ଅଲଗେଇ ଦେଲି ଆଉ ଧୁଇ ଧୁଆ କରି କଢ଼େଇକି ବସେଇଦେଲି। ଏଥିନ ପାଏନ୍ ଟିକେ ଦେଇକିରି, ନୁନ୍ ଦେଇକିରି, ହଲ୍ଦି ଟିକେ ପକେଇଦେମି ଆଉ ମୁନଗାକେ ଟିକେ ଭପେଇଦେମି। ତ ମୁନଗାକେ ଟିକେ ଭପେଇକିରି ଭାଜ୍ବ କିନି ବୋଲେ ବଢ଼ିଆ ହେସି। ନୁନ୍ଟା ଭେଦି ଯାଏସି ଟିକେ ଭପେଇ ଦେଲେ। ତାର୍ପରେ ମସଲା ବେସାର୍କେ ଭାଜିକିରି ପକେଇଦିଅ, ଘାଏକେ ଭଜାଟା ହେଇଯାଏସି। ଆଉ ହେନ୍ତି ଯେନ୍ ଆମେ ଭାଜ୍ମା, ତେଲ୍ ଥି ସିଧା ମୁନଗାକେ ପକେଇକିରି ତାର୍ପରେ ମସଲା ମସଲି ଦେଇକିରି ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା ନୁନ୍ ଥି ଭପେଇ ଯାଇଥିବା କିନି, ନୁନ୍ ଭେଦି ଯାଇଥିବା ବେଲେ ମସଲାଟା ଭାଜିକିରି ପକେଇଦେବେ। ଟିକେ ଭାଜିଦେଲା ପରେ ଭଜା ହେଇଯାଏସି। ହେନ୍ତା ଭାଜିଲେ କିନି ଘାଏକେ ହେସି ଭଜାଟା, ଆଉ ଆସାନୀ ବି ହେସି ଭଜା ଭାଜବାର୍କେ। ଆଉ ସିଝାବାର୍କେ ସେଟା ନାଇଁ ଲାଗେ କିନି, ଆରାମସେ ମସଲାକେ ପୁରା ବଢ଼ିଆ କରି ଭାଜିଦେବେ ଆଉ ସେ ସିଝାଲା ଟିକେ ପକେଇଦେବେ, ଟିକେ ଟିକେ ଭାଜିଦେଲେ ବି ହେଇଯାଏସି। ତାର୍ପରେ ତେଲ୍ ଟିକେ ଦେଇକିରି ଘାଏକେ ଭଜା ରେଡ଼ି ହେଇଯାଏସି। ତ ଇଆଡ଼େ ପାତଲଘଣ୍ଟା ବି ରେଡ଼ି ହେଇଛେ। ସବୁ ସଙ୍ଖଲି ସୁଖଲା କରି ମାଜି ଘଷି ଦେମି, ଏଇଟା ସିଝିଯିବା। ତାର୍ପରେ ପାଏନ୍ ଥି ମସଲା ପାତଲଘଣ୍ଟା ଦେଇକିରି ଦେଇଦେମି। ତ ଦାଏଲ୍ ବି ମୋର୍ ହେଇଯାଇଛେ ନ, ସିଟି ବାଜି ଯାଇଛେ, ଖାଲି ପରଜିବାଟା ବାକି ଅଛେ। ତ ମେଘାକେ କହୁଛେ ମୁଇଁ, ତୋର୍ ବାପା ପସନ୍ଦ କରସନ୍ ତ ଫ୍ରାଏ କଲେ, ବୋଲେ ରାହାଡ଼ି ଦାଏଲ୍ ରାନ୍ଧିଥିଲି। ତ ମେଘାକେ କହୁଛେଁ, ତୁଇ ଫ୍ରାଏ କରିଦେବୁ ଏଟା ବାଦ୍ ଥି କହିଲି ତାହାକେ। ତ ଏଇଟା ଘୁଣ୍ଟି ଘୁଟାକି ରଖିଦେଇଛେ ଦାଏଲ୍କେ। ଆଉ ଜହ ସିଟି ବଜେଇ ଦେବ କିନି ପୁରା କାଦୁଅ ହେଇଯିବା ଦାଏଲ୍ ଥିର କିଛି ଟେଷ୍ଟ ନା ଆସେ କିନି। ତ ହେଥିର୍ଲାଗି ଟିକେ କମ୍ ସିଟି ବଜାବେ, ଗୋଟେ କି ଯୁଡ଼େ ବଜାବେ, ଦାଏଲ୍ ସିଝବା ଅନୁସାରେ କହ, ଟିକେ ଯେନ୍ତା ସିଝି ଯାଇଥାଉ। ଆଉ ତାର୍ ବାଦ ଘୋଟି ଦେବେ ବୋଲେ ଟିକେ ଟିକେ ଦାଏଲ୍ଟା ଠିସି ଭେଟା ଭେଟା ପୁରା, ନାଇହେଲେ କାଦୁଅ ହେଇଗଲେ କିନି ଭଲ୍ ନାଇଁ ଲାଗେ। ତାର୍ ବାଦ ଏଇଟା ଫ୍ରାଏ କରିକିରି, ସେ ଦାଏଲ୍ ଫ୍ରାଏ କରିକି ଟିକେ ଫୁଟାବା କିନି, ତ ହେଥିର୍ଲାଗି ରୋକିଦେଲି କୁରିଟାକେ। ସେ ଫେର୍ କଢ଼େଇଥି ଫ୍ରାଏ କର୍ବା। ତ ସବୁ କଢ଼େଇ, ପ୍ରେସର୍ କୁକର୍ ସବୁ ମାଜିଦେମି, ଏଇଟା ଅଧା କାମ ସରିଯିବା। ତ ଢାପି ଢୁପାକି ରଖିଦେଲି, ମେଘା ପଛେ ଫ୍ରାଏ କର୍ବା। ଏଟା ମୁନଗା ମୋର୍ ଭପେଇ ହେଇଗଲାନ। ଯାଉଛେ ମସଲା ତାର୍ ତିଆର୍ କରିକିରି ପାତଲଘଣ୍ଟାରେ ଦେଇକିରି ମସଲା ଟିକେ ଭାଜିକିରି ପକେଇଦେମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଛୋଟେ ଭିଡ଼ିଓ ଭଲ ଲାଗଲା ଯଦି ବୋଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ। ବହୁତ କମ୍ ସବସ୍କ୍ରାଇବର୍ ବଢ଼ୁଛନ୍, ତ ଟିକେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଥିର୍ଲାଗି ମୋର୍ ଚ୍ୟାନେଲ୍ ଟିକେ ଗ୍ରୋ କର୍ବା। ଆଉ ଆପଣମାନଙ୍କୁ କେନ୍ତା ଭିଡ଼ିଓ ଭଲ୍ ଲାଗ୍ସି, କାଁ କାଁ ରେସିପି ଦେଖବାର୍କେ ମନ୍ କରୁଛନ୍ ଯେ ବି କହିବେ, କର୍ମା। ପ୍ରାୟତଃ ମେଘା ରେସିପି ମାନେ ବନଉଛେ, ଦେମି ଏଥର ମେଘା ଯେତ୍କି ଦିନ ଥିବା। ଆଉ ଆପଣମାନଙ୍କୁ କାଁ କାଁଟା ଦେଖବାର୍କେ ଇଚ୍ଛା ହଉଛି ଯେ ବି କମେଣ୍ଟ ଥି କହିବେ। ଜଣେ ମୋତେ କହୁଥିଲେ, ମେଘା ଯେନ୍ ବନେଇଥିଲେ ଢୋକଲାର ରେସିପି ଦେବ, ତ ଢୋକଲା ବନେଇକି ରେସିପିଟା ଦେମି ଆପଣମାନଙ୍କୁ। ତ ଏଇଟା ଚାହା ପିଠା ଖାଇବି ଆଉ ଫେର୍ ମିନକି ମୁଢ଼ି ଖାଏସନ୍ ମାନେ ବାବଜି ସବେ। ମେଘା ପସନ୍ଦ କରସି, ମାହି ବି ମନ କରୁଛେ। ତାର୍ ବାପା ତ ବଡ଼ ବାଘ ଦିନେ ଖାଏସନ୍। ତ ଏଇଟା ସେ ସେଉ ଆଣିଥିଲେ, ସେ ଯେନ୍ ବେସନ ଥି ବନାସନ୍ ସେଉ, ମିନକି କହେସୁଁ ଆମେ। ଆପଣମାନେ କେନ୍ତା ସେଉ କହେସନ୍ କି ମିନକି ଯେ, ହେଥିର୍ଲାଗି ସବୁ ମୁଇଁ ଏଥିରେ କହିଦଉଛେ, କେକେ ମାନେ କମେଣ୍ଟ ଥି ଫେର୍ ପଚରାସନ୍। ତ ଏଇଟା ଭରି ଦେଇଛେ ଡବାଟାକେ। ସେମାନେ ପିଠା ଚାହା ଖାଇକିରି ଫେର୍ ମିନକି ଆଉ ଚାହା ଖାଇବେ। ତାର୍ ବାପା ତ ମିନକି, ପାର୍ଲେଜି ବିସ୍କୁଟ୍, ମୁଢ଼ି ମିଶେଇକିରି ଚାହା ଥି ଖାଇବେ, ତାକୁ ବଢ଼ିଆ ଲାଗ୍ସି। ତ ମିକ୍ସଚର୍ ବିସ୍କୁଟ୍ ତ ରଖା ହେଇଯାଇସି କହ, ଯିଏ ଯେନ୍ଟା ଖାଇବେ, କିଏ ମିନକି କିଏ ମିକ୍ସଚର୍ ଖାଇବେ। ଆଉ ଚାହାଟାକେ କିଛି ସନ୍ଧ୍ୟା ବେଲେ ଟିକେ ଦରକାର କହ, ଖାଏସନ୍ ସଭେ ଛୁଆମାନେ। ତ ଛୁଆକର୍ ଯେନ୍ ଯେନ୍ଟା ମନ୍ କରବେ ସେ ସେଟା ଆଣିକି ରଖିଦେଇଛନ୍। ତ ଏଛେନ୍ ମେଘା କହୁଛେ, ମିନକି ଆନବ ବାପା, ମୁଇଁ ବି ଖାଇମି କହେଲା। ତ ଖତମ୍ ହେଇଥିଲା, ତ ଏଇଟା ଆନି ଦେଇଛନ୍। ଆଉ ଆମେ ଦୁହି ଥିଲେ କେତେ ଦିନ ଯାକେ ଥୁଆ ହେଇଥିସି, ତାକର୍ ଖାଇବା ଯାକେ ଲେସ୍ମେଇ ଯାଇଥିସି, କେଜେ ଆନବେ ବେଲେ ସରବାର୍ ଯାକ। ଆମେ ତିନି ମେ ଥିଲେ ମାହି ବି ଏତେ ମନା କରେ, ମେଘାର ଦେଖା ସୁଖା ମାହି ବି ଖାଉଛି। କହେସନ୍ ନି କେଁ, ଏକ୍ଲା ଥିଲେ ସରେନି ଆଉ ଭିଲି ଭିତରେ ଥିଲେ ପୁରେନି କହେସନ୍, ହେନ୍ତା ଏ। ବାହାରେ ଖାଇଲେ ସରେନି ଆଉ ଘରକେ ଆନଲେ ପୁରେନି, ହେନ୍ତା ଏ। ତ ଏଇଟା କମ୍ ଲୋକ୍ ଥିସୁଁ ବେଲେ ସେଟା ସରେନି, ଥୁଆ ହେଇଥିସି ନ ଲେସ୍ମି ଯାଏସି। ଆଉ ଏଇଟା ସମସ୍ତେ ଅଛନ୍ ବେଲେ ପୁରବାର୍ ନି, ତିନି ବାବଜି ଖାଇଲେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କହିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।